କୋଭିଡର ସମ୍ଭାବ୍ୟ ତୃତୀୟ ଲହର ଆଶଙ୍କା ଭିତରେ ବର୍ତ୍ତମାନ ସମସ୍ତେ ରହିଛନ୍ତି ଏବଂ ଶିଶୁ ସଂକ୍ରମିତ ଆଶଙ୍କା ମଧ୍ୟ ସେଠି ବଢ଼ିଛି। ଏବଂ ୟା ଭିତରେ ବୁର୍ଲା ଭୀମସାରରୁ ଆସିଛି ଚିନ୍ତାଜନକ ଖବର। ଭୀମସାରରେ ଚିକିତ୍ସା ସମୟରେ ଦୁଇ ଜଣ ଶିଶୁ କୋଭିଡ ପଜିଟିଭ ଚିହ୍ନଟ ହୋଇଛନ୍ତି। ପରେ ସେମାନଙ୍କୁ ବୁର୍ଲା କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଛି। ଜଣକ ବୟସ 5 ବର୍ଷ ହୋଇଥିବା ବେଳେ ଅନ୍ୟ ଜଣକ ମାତ୍ର 7 ମାସର ବୋଲି ଭୀମସାର ଅଧୀକ୍ଷକ ସୂଚନା ଦେଇଛନ୍ତି ଏବଂ ଦୁଇ ଶିଶୁ ବରଗଡ଼ ଜିଲ୍ଲାର ବୋଲି ଜଣାପଡ଼ୁଛି। ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ଏକ ସ୍ୱତନ୍ତ୍ର ଡାକ୍ତରୀ ଦଳ ସେମାନଙ୍କର ଚିକିତ୍ସା କରୁଛନ୍ତି।
ସେ ମାର ପଜିଟିଭ ହେଇଥିଲା, ଛୁଆର ପଜିଟିଭ ହେଇଛି ଆଉ କଣ ହେଇଛି ଆଉ କଣ। ଗୋଟେ 7 ମାସ, ଗୋଟେ 5 ବର୍ଷ। ନା, କଣ୍ଡିସନ ଭଲ, ଛୁଆଟା ଭଲ। ଖାଲି ସେ 5 ବର୍ଷ ଛୁଆଟା ଖାଲି ବ୍ଲଡ ଲାଗିବ, ଠିକ ଅଛି। ଛୁଆର ମାଟା ଟିକେ ସେ ତା ମାର ବି ପଜିଟିଭ ଥିଲା ତ।
ଆଲୋଚନା କରିବା ଡାକ୍ତର ସୁନୀଲ କୋଟା ଆମ ସହିତ ଯୋଡ଼ି ହୋଇଛନ୍ତି, ଏଣ୍ଡୋକ୍ରାଇନୋଲୋଜିଷ୍ଟ। ଡାକ୍ତର କୋଟା, ସ୍ୱାଗତ କରିବା ଆଲୋଚନାକୁ। 7 ମାସର ଶିଶୁ ଯେତେ ଏବଂ 5 ବର୍ଷର ଶିଶୁ, ଦୁଇଟି ଶିଶୁ ଯେତେବେଳେ କରୋନା ଆକ୍ରାନ୍ତ ହୋଇଛନ୍ତି, ଆମେ ପୂର୍ବ ଦିନମାନଙ୍କରେ ଦେଖିଛେ ଯେ ପ୍ରଥମ ଏବଂ ଦ୍ୱିତୀୟ ଲହରରେ ଛୋଟ ଛୁଆ ମଧ୍ୟ ଆକ୍ରାନ୍ତ ହୋଇଛନ୍ତି, କିନ୍ତୁ 7 ମାସର ଶିଶୁ ଆକ୍ରାନ୍ତ ହେବା ଏବଂ ବିଶେଷ କରି ଯେଉଁ ଆଶଙ୍କାଟି ରହୁଛି ତୃତୀୟ ୱେଭ୍କୁ ନେଇ, ସେ ପ୍ରକାର ସମ୍ଭାବନା ବର୍ତ୍ତମାନଠୁ ଦେଖାଗଲାଣି କି?
ଦେଖନ୍ତୁ, ନିଶ୍ଚୟ ବର୍ତ୍ତମାନ ଯେମିତି ଆପଣ କହି ରଖିଲେ, ପ୍ରଥମ ତଥା ଦ୍ୱିତୀୟ ଲହରରେ ମଧ୍ୟ ପିଲାମାନେ ଆକ୍ରାନ୍ତ ହୋଇଥିଲେ। କିନ୍ତୁ ବର୍ତ୍ତମାନ ଯୋଉ ସମୟରେ ଯୋଉ ପିଲା ଦି ଜଣ ଆଫେକ୍ଟ ହୋଇଛନ୍ତି, ତାହାର ଯଦି ଆମେ କିଛିଟା ଆମର ଯୋଉ ପୂର୍ବ ଦିନର ଯଦି ତଥ୍ୟ ଉପରେ ଆଲୋଚନା କରିବା, ଯେମିତି କର୍ଣ୍ଣାଟକରେ ମଧ୍ୟ ଏବଂ ବାଙ୍ଗାଲୋରରେ ସ୍ପେଶାଲି ବିଗତ କିଛି ଦିନ ଧରି ବହୁ ମାତ୍ରାରେ ପିଲାମାନେ ଆଫେକ୍ଟ ହେଉଛନ୍ତି। ତେଣୁ ଏଟାକୁ ଆମେ ମିୟର କୋଇନ୍ସିଡେନ୍ସ କହିପାରିବା ନାହିଁ। ପ୍ରୋବାବଲି ଆମକୁ ମାନେ ଯୋଉ ମାନେ କିଛିଟା ପ୍ରାକ୍ ସୂଚନା ମଧ୍ୟ ମିଳୁଛି ଯେ ଆଗାମୀ ଦିନରେ କଣ ଆସିବାକୁ ଯାଉଛି। କିନ୍ତୁ ଯାହା ହଉ ନା କାହିଁକି, ଯୋଉ ତାଙ୍କର ତଥ୍ୟ ଆସି ପହଞ୍ଚି ଦୁଇ ଜଣ ଛୁଆ ଷ୍ଟେବଲ ରହିଛନ୍ତି, ସେଟା ତ ଗୋଟେ ବହୁତ ଭଲ କଥା। ମୁଁ ମତରେ ଭାବୁଛି ଯୋଉମାନେ ବି ବର୍ତ୍ତମାନ ସମୟରେ ଛୋଟ ପିଲାମାନେ ରାଜ୍ୟ ସାରା ଆକ୍ରାନ୍ତ ହଉଛନ୍ତି, ସେମାନଙ୍କର ଆମକୁ ଜେନୋମିକ ସିକ୍ୱେନ୍ସିଂ ନିଶ୍ଚୟ ରୂପେ କରିବାକୁ ପଡିବ, କଣ୍ଟାକ୍ଟ ଟ୍ରେସିଂ ବହୁ ମାତ୍ରାରେ କରିବାକୁ ପଡିବ, ଯୋଉଠିକି ଆମେ ଜାଣିପାରିବା ଯେ ଆଗାମୀ ଦିନରେ ଏହାର କିଛି ମାନେ ଯୋଉ ସ୍ପ୍ରେଡର କିଛି ସ୍ପେଶାଲ କ୍ୟାରେକ୍ଟରିଷ୍ଟିକ ରହୁଛି କି, ଏହାର ଜେନୋମିକ ସିକ୍ୱେନ୍ସରେ କିଛି ନୂଆ ପ୍ରଜାତିର ଭାଇରସ ସାମ୍ନାକୁ ଆସୁଛି କି ନାହିଁ ବୋଲି। ତା ଛଡା ଆପଣ ବି ଯେମିତି ଦର୍ଶକ ମାନଙ୍କୁ ସୂଚେଇଥିଲେ ଯେ ବିଗତ କିଛି ଦିନ ଧରି ଅନ୍ୟାନ୍ୟ ବାଙ୍ଗାଲୋର ତଥା କିଛିଟା ଆମର ଯୋଉ ଅନ୍ୟ ରାଜ୍ୟରେ ବି ଯୋଉ ସ୍କୁଲ ଖୋଲାଯିବା ନିଷ୍ପତ୍ତିଟାକୁ ମଧ୍ୟ ପ୍ରତ୍ୟାହାର କରାଯାଇଛି। ତେଣୁ ଆମକୁ ନିଶ୍ଚୟ ରୂପେ ସଜାଗ ହୋଇ ରହିବାକୁ ପଡିବ।
ଡକ୍ଟର କୋଟା, ଯେମିତି ଆମେ ଆଲୋଚନା ପୂର୍ବରୁ ବି କରିଛି ଯେ ତୃତୀୟ ଲହର ଏବଂ ଶିଶୁ ସେମାନଙ୍କର ଯେଉଁ ସମ୍ପର୍କ କଥାଟି ଖୁବ୍ ଚର୍ଚ୍ଚା କରାଯାଇଥିଲା, ଅର୍ଥାତ୍ ତୃତୀୟ ଲହରରେ, ଥାର୍ଡ ୱେଭ୍ରେ ବେଶୀ ଶିଶୁ ଆକ୍ରାନ୍ତ ହେବାର ସମ୍ଭାବନା ରହିଛି ଏବଂ ସେଠି ତାର କାରଣ ବା ତା ଯୁକ୍ତିଯୁକ୍ତତା ବାବଦରେ ଯେତେବେଳେ ଅନୁଶୀଳନ କରାଯାଉଥିଲା, ସେଠି ଗୋଟିଏ କାରଣ ମାନେ ସ୍ୱତନ୍ତ୍ର ଭାବରେ ଆମେ ଦେଖିବା ଯେ ମ୍ୟୁଟେସନ୍ କିଭଳି ଭାବରେ କରିପାରେ ଭାଇରସ, ସେ ସ୍ୱତନ୍ତ୍ର କଥା। କିନ୍ତୁ ବିଶେଷ କରି ଯେଉଁଭଳି ଭାବରେ ବର୍ତ୍ତମାନ ଆମେ ଦେଖୁଛେ ଯେ ଅନେକ ଲୋକ ଟୀକାକରଣ ଭିତରେ ସାମିଲ ହେଇଛନ୍ତି, ସେମାନେ ଟୀକା ନେଇସାରିଛନ୍ତି, ସେଥିପାଇଁ ବୟସ୍କମାନଙ୍କ କ୍ଷେତ୍ରରେ ସମ୍ଭାବନା ଟିକେ କମ୍ ରହୁଛି, ଯେଉଁଠି ଶିଶୁମାନଙ୍କୁ ଆମେ ଟୀକା ଦେଇନାହିଁ, ସେଇଥିପାଇଁ ଏ କାରଣଟି ଦେଖାଯାଉଛି। ଏବଂ ସେ ପ୍ରକାର ଏଇ ଘଟଣାକ୍ରମରେ ମଧ୍ୟ ସେ ପ୍ରକାର ସ୍ଥିତି ରହିଛି କି ତାଙ୍କ ପିଲା ଦୁଇ ଜଣଙ୍କର ମା ମାନେ ବା ତାଙ୍କ ପରିବାର ଲୋକେ ଯେଉଁମାନେ ସଂକ୍ରମିତ ହୋଇଥିଲେ ସେମାନଙ୍କଠାରୁ ଏମାନେ ସଂକ୍ରମିତ ହୋଇଛନ୍ତି ବୋଲି ଯେଉଁ କଥା କୁହାଯାଉଛି, ନିଶ୍ଚୟ ଇଏ ମଧ୍ୟ ଗୋଟେ ଚିନ୍ତାଜନକ ସ୍ଥିତି ରହିଛି କି ଯେହେତୁ ଏମାନେ ଟୀକା ନେଇନାହାନ୍ତି ସେଠି ସଂକ୍ରମଣର ସମ୍ଭାବନାଟି ବି ବେଶୀ ରହୁଛି।
ନିଶ୍ଚୟ, ଆପଣ ଯେମିତି ଗୋଟେ କଥାଟେ କହିଲେ, ଯେମିତି ପ୍ରଥମ ଲହଡି ତୁଳନାରେ ଦ୍ୱିତୀୟ ଲହଡିରେ ଟିକେ ୟଙ୍ଗର ପପୁଲେସନ ଆଫେକ୍ଟ ହେଲେ। ବର୍ତ୍ତମାନ ସମୟରେ 18 ବର୍ଷରୁ ଉର୍ଦ୍ଧ୍ୱ ପ୍ରତ୍ୟେକ ବ୍ୟକ୍ତି ଭ୍ୟାକ୍ସିନ ନେବା ପାଇଁ ଯୋଗ୍ୟ ବିବେଚିତ ଅଛନ୍ତି ଏବଂ ବହୁ ସଂଖ୍ୟାରେ ଲୋକେ ଭ୍ୟାକ୍ସିନ ଗ୍ରହଣ କଲେଣି ମଧ୍ୟ। କିନ୍ତୁ ଯୋଉ ଆପଣ ଯେମିତି କହିଥିଲେ 18 ବର୍ଷରୁ ତଳ ପିଲାଙ୍କ ପାଇଁ ବର୍ତ୍ତମାନ ସୁଦ୍ଧା କୌଣସି ଭ୍ୟାକ୍ସିନ ଆମୋଦିତ ହୋଇନାହିଁ, ସେଇଟା ଗୋଟେ ନିଶ୍ଚୟ ରୂପେ ଚିନ୍ତାର କାରଣ। କିନ୍ତୁ ଗୋଟେ ଆମକୁ ଗୋଟେ ପଜିଟିଭ ଇନଫର୍ମେସନ ବି ଦେଖିବାକୁ ପଡିବ। ଯୋଉ ଆମର ICMR ର ଯୋଉ କିଛି ଦିନ ତଳେ ସେରୋ ସର୍ଭେଲେନ୍ସ ଆସିଥିଲା, ସେଥିରେ କୁହାଗଲା ଯଦିଓ ପିଲାମାନେ ଭ୍ୟାକ୍ସିନ ଗ୍ରହଣ କରିନାହାନ୍ତି, ପିଲାମାନଙ୍କ ଠାରେ ସେରୋ ପଜିଟିଭିଟି ପ୍ରାୟ 56ରୁ 57% ରହିଛି। ତେଣୁ କିଛି ମାତ୍ରାରେ ତ ପ୍ରୋଟେକ୍ସନ ନିଶ୍ଚୟ ରୂପେ ରହିଛି। କିନ୍ତୁ ଯୋଉ କଥାଟା ଆମେ ବାରମ୍ବାର କହି ଆସୁଛେ, ଯଦି ମାନେ ଯୋଉ ରୂପରେଖରେ ଯଦି ବହୁ ମାତ୍ରାରେ ପରିବର୍ତ୍ତନ ଆସେ, ତାହେଲେ ନିଶ୍ଚୟ ଗୋଟେ ବଡ ଚିନ୍ତାର କାରଣ। ଏବଂ ଯେମିତି ଆପଣ କହିଲେ ଯେ ପରିବାରର ଅନ୍ୟ ଲୋକମାନଙ୍କ ଠାରୁ ଯୋଉ ଭାଇରସର ସଂକ୍ରମଣ ହେବା ସମ୍ଭାବନାଟା ଯୋଉ ଅଧିକ ରହିଛି, ଏବଂ ନିଶ୍ଚୟ ରୂପେ ଯୋଉ ବଡ ଲୋକମାନେ ହିଁ ଘରୁ ଅଧିକାଂଶ ବାହାରକୁ ଯାଆନ୍ତି, କାରଣ ବର୍ତ୍ତମାନ ସ୍କୁଲ ଏସବୁ ଏତେ ମାତ୍ରାରେ ଖୋଲା ନାହିଁ। ତେଣୁ ଆମକୁ ଆହୁରି ମାନେ ସଚେତନ ରହିବାକୁ ପଡିବ, କାରଣ ପିଲାମାନଙ୍କ କ୍ଷେତ୍ରରେ କିଛି ଗୋଟେ ଯଦି ଅଘଟଣ ଘଟେ, ଦେଖିବେ ସାରା ପରିବାରଟେ ମଧ୍ୟ ଭାଙ୍ଗି ପଡିବ। ତେଣୁ ମାନେ ସରକାରଙ୍କ ତରଫରୁ
ଏବଂ ଯେହେତୁ ତୃତୀୟ ଲହର ଶିଶୁମାନଙ୍କ କଥାଟି କୁହାଯାଇଛି, ତାକୁ ନେଇ ମଧ୍ୟ ପ୍ରସ୍ତୁତି ରାଜ୍ୟ ସରକାରଙ୍କ ପକ୍ଷରୁ କରାଯାଇଛି। ସ୍ୱାଭାବିକ ଭାବରେ ଯେହେତୁ 7 ମାସର ଶିଶୁଟିଏ ସଂକ୍ରମିତ ହୋଇଛି ଏବଂ 5 ବର୍ଷର ଆଉ ଗୋଟିଏ ଶିଶୁ ମଧ୍ୟ ସଂକ୍ରମିତ ହୋଇଛି, ତେଣୁ ବୁର୍ଲାରେ, ତେଣୁ ସ୍ୱାଭାବିକ ଭାବରେ ଏଇ ଆଶଙ୍କାଟି ମଧ୍ୟ ବଢ଼ିଯାଉଛି ଯେ ବିଶେଷ କରି ଯେଉଁ ତୃତୀୟ ଲହର କଥାଟି କୁହାଯାଉଛି ସେଠି ଶିଶୁମାନେ ବେଶୀ ସଂକ୍ରମିତ ହୋଇପାରନ୍ତି କି, ଯେଉଁ ଆଶଙ୍କାଟି ରହିଛି ସେଭଳି ସ୍ଥିତି ଉପୁଜି ନାହିଁ ତ। ତେଣୁ ସ୍ୱାଭାବିକ ଭାବରେ ତାକୁ ନେଇ ମଧ୍ୟ ବ୍ୟାପକତା ଦୃଷ୍ଟିରୁ ଅନୁଶୀଳନ କରାଯିବ।
ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର କୋଟା, ଆମ ସହିତ ଆଲୋଚନା ରହିଛି।